କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହୋଇଅଛି କୁମ୍ଭକାର ସମ୍ମିଳନୀ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ମନ୍ଦିର ଯାତ୍ରୀ ନିବାସରେ ଶୁକ୍ରବାର ଏହି ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବ ପାଳନ ଅବସରରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଶତାଧିକ କୁମ୍ଭକାର ପ୍ରତିନିଧିମାନେ ଯୋଗଦେଇ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନିକଟରେ ପାରମ୍ପରିକ ଭୋଗ ଲାଗି କରିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରତ୍ନାକର ବେହେରା, ଉପସଭାପତି ସମ୍ପାଦକ ବିଚିତ୍ରାନନ୍ଦ ବେହେରା, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ବେହେରା, ଜଗତସିଂହପୁର ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ରଣା, ରାଜ୍ୟ ମହାସଂଘ ଉପସଭାପତି ରାମଚନ୍ଦ୍ର ମୁଦୁଲି, ରାଜନଗର ବ୍ଲକ ସଂଯୋଜକ ମନମୋହନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜିଲ୍ଲାମାନଙ୍କରେ କୁମ୍ଭକାରମାନେ ତିଆରି କରୁଥିବା କଳା ରଙ୍ଗର ମାଟି ପାତ୍ରକୁ ହସ୍ତଶିଳ୍ପର ମାନ୍ୟତା ନାହିଁ ବୋଲି କହି ସମ୍ପୃକ୍ତ ବିଭାଗ ଉଦାସୀନତା ପ୍ରଦର୍ଶନ କରୁଥିବା ଅଭିଯୋଗ କରି ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଟେରାକୋଟା ମାଟି କଣ୍ଢେଇ ସହିତ କଳା ରଙ୍ଗର ମାଟିପାତ୍ର କାରିଗରଙ୍କ ସରକାରୀ ଯୋଜନାରେ ପ୍ରୋତ୍ସାହନ ଦେବାକୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କୁମ୍ଭକାର ପ୍ରତିନିଧିମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
Name and designation.
Bichitrananda Behera, Kendrapara ଜିଲ୍ଲା କୁମ୍ଭକାର ସମାଜର ସମ୍ପାଦକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଇଏ ଆମ କୁମ୍ଭାର ସମ୍ପ୍ରଦାୟର ବାର୍ଷିକ ଉତ୍ସବ, ଗୋଟେ ମହାନ ପରମ୍ପରା ଯାହାକି ଶତାଧିକ ବର୍ଷ ହେଲା ଚାଲୁ ରହିଛି। ପ୍ରଭୁ ବଳଦେବଜୀଙ୍କ ନିକଟରେ ଆଜିର ତିଥିରେ, ଏଇ ଯେଉଁ କୁରାଳ ପଞ୍ଚମୀର ସପ୍ତମୀ ତିଥି, ସେଇଦିନ ସମସ୍ତେ ଏକାଠି ହୁଅନ୍ତି, ଠାକୁରଙ୍କ କତିରେ ଭୋଗ କରନ୍ତି, ଏକତ୍ରିତ ହୋଇ ନିଜ ନିଜର ଭଲ ମନ୍ଦ ଆଲୋଚନା କରି ତାପରେ ନିଜ ଘରୁ ଫେରନ୍ତି। ଗୋଟା ବହୁ ବର୍ଷରୁ ପୁରୁଣା ପରମ୍ପରା ରହିଛି। ସେଇ ପରମ୍ପରାକୁ ବଜାୟ ରଖିବା ସହିତ ପ୍ରତିବର୍ଷ ଏଇ କେନ୍ଦ୍ରାପଡ଼ାର ଇଚ୍ଛାପୁର ରଥଦାଣ୍ଡରେ ଆମର କୁମ୍ଭକାର ସମ୍ମିଳନୀ ଆୟୋଜିତ ହେଉଛି। ସେଇ ସମ୍ମିଳନୀ ଆୟୋଜିତ ହେଇ ସରକାର ଆମ ପାଇଁ କ'ଣ ଯୋଜନା କରୁଛନ୍ତି, କ'ଣ ଆଉ ଯୋଜନା ହେବା ଦରକାର, କାହା ନିକଟରେ କ'ଣ ଦାବି କରିବା, ଏ ନେଇ ଆଲୋଚନା ଆମର ଜାରି ହୁଏ। ଆଉ ଯାହାଫଳରେ ଆମ କୁମ୍ଭକାର ସମାଜର କୁମ୍ଭକାର ଯେଉଁ ମାଟି କୌଳିକ ବୃତ୍ତି ଅଛି, ମାଟି ପାତ୍ର ଗଢ଼ିବା ଆଉ ଯେଉଁ ଟେରାକୋଟା ଆଉ ମାଟି କଣ୍ଢେଇ, ଏଥିରେ କେମିତି କ'ଣ ଆମ ପରିବାରର ଭବିଷ୍ୟତ ପିଢ଼ିମାନେ ଉପଯୋଗ ହେବେ ଏବଂ ରୋଜଗାରକ୍ଷମ ହେବେ, ସେଥିପାଇଁ ଏଇ ଆଲୋଚନା ସବୁ ଏଇ ବୈଠକରେ ଆଲୋଚନା ହେଇ ନିର୍ଯାସ ଆମେ ସରକାରଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରାଉ, ଯାହାକି 2016 ମସିହାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବି ଦାବିପତ୍ର ପ୍ରଦାନ କରିଥିଲୁ। ସେଥିରୁ ଅନେକାଂଶରେ ସଫଳ ହେଉଛୁ। ତଥାପି ଆମର ଏ ଉଦ୍ୟମ ଜାରି ରହିବ ଏବଂ ଏଇ ଯେଉଁ ପରମ୍ପରା ଭିତ୍ତିକ କାର୍ଯ୍ୟକ୍ରମ, ଇଏ କୁରାଳ ବା କୁମ୍ଭାର ସମାଜର ଏକ ମହାନ ପରମ୍ପରା ଭିତ୍ତିକ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଆଜି ଜାରି ରହିଥିଲା।
ଆଜି ମୁଖ୍ୟ କେଉଁ କେଉଁ ଦାବି ସବୁ ରହିଲା?
ଦାବି ତ ସରକାରଙ୍କ ପାଖରେ ଆମେ ରଖିବା ହେଲେ ବହୁତ ରଖିବୁ, କାରଣ ଏଇ ଉପକୂଳବର୍ତ୍ତୀ ଆମର ଯେଉଁ ଜିଲ୍ଲା ଗୁଡ଼ିକରେ କୁମ୍ଭାରମାନେ ଯେଉଁ ମାଟି ହାଣ୍ଡି ଗଢ଼ନ୍ତି, ତାହା କଳା ରଙ୍ଗର ପୋଡ଼ ହୁଏ, ଭଲ ଜାଳେଣୀ କରିକିନି। କଳା ରଙ୍ଗର ପୋଡ଼ ମାଟି ପାତ୍ରକୁ ସରକାର ଏପର୍ଯ୍ୟନ୍ତ ଶିଳ୍ପର ମାନ୍ୟତା ଦେଇନାହାନ୍ତି। ତେଣୁ ଆମେ ସେ ଦାବି ରଖିବା ସହିତ ଏଇ ଯେଉଁ କୁମ୍ଭାର ପରିବାରମାନେ, ଯେଉଁମାନେ ଯୁବପିଢ଼ିମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନେ କେମିତି ନ ଯିବେ, ଯେଉଁ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ସରକାର କୁମ୍ଭାର ପରିବାରଙ୍କୁ ଯୋଜନାଭୁକ୍ତ କରୁଛନ୍ତି, ଜିଲ୍ଲା ଶିଳ୍ପ କେନ୍ଦ୍ର କେମିତି ଆ ପାଇଁ ଅଧିକ ଧ୍ୟାନ ଦେଉ, ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରନ୍ତୁ ଆମ ଯୁବପିଢ଼ିମାନଙ୍କୁ, ସେମାନେ ଯେମିତି କୌଳିକ ବୃତ୍ତିରେ ଆତ୍ମନିର୍ଭରଶୀଳ ହେବା ପାଇଁ ସେଇ ଦାବି ରଖିବା ପାଇଁ ଆମେ ଜାରି ରଖିଛୁ ପାଠ।
ପରିଚୟ।
ମୁଁ ରତ୍ନାକର ବେହେରା, ଘର ତେରଗାଁ, ମହାକୃପା ବ୍ଲକ, ଶ୍ରୀ ଶ୍ରୀ ବଳଦେବଜୀ କୁମ୍ଭକାର ସଂଘର ସଭାପତି, ରାଜ୍ୟ ସଂଘର ଆବାହକ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ଆମର ଏଇଟା 1902 ମସିହା ଠାରୁ ଆମ ପୂର୍ବପୁରୁଷମାନେ ଏହି ପର୍ବକୁ ସପ୍ତମୀ ଦିନରେ ଆବାହନ କାଳରୁ ପାଳନ କରି ଆସୁଅଛୁ। ବର୍ତ୍ତମାନ ଆମର ଏଇ ସଭା ସମିତିରେ ଆମ ଜାତି ଭାଇଙ୍କର ଅସୁବିଧା, ତାଙ୍କର ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, କର୍ମ ପାଉନାହାନ୍ତି। ଯେଉଁ ହାଣ୍ଡି ଗଢ଼ି, ମାଟି ହାଣ୍ଡି ଗଢ଼ି ତାଙ୍କ କୁଟୁମ୍ବ ନିର୍ବାହ କରୁଥିଲେ, ସିଏ ପ୍ରାୟ ବନ୍ଦ ହେଇଯିବାକୁ ବସିଲାଣି। ଟେରାକୋଟା ସଫିସିଏଣ୍ଟ ନାହିଁ। ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଗୋଟେ ଗୋଟେ ବଡ଼ ବଡ଼ ଗାଁ ନେଇକରି ଗୋଟେ ଗୋଟେ ଟେରାକୋଟା ଅନୁଷ୍ଠାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଲୁ ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କଲୁ। ଦ୍ୱିତୀୟତଃ, ଯେଉଁଟା ପଶ୍ଚିମ ଓଡ଼ିଶାରେ ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି ହେଉଥିଲା, ସେ ବାବଦରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ବହୁ କଷ୍ଟରେ।
ପାଇଛୁ। ସେଇଟା ମହାକାଳପଡ଼ା ବ୍ଲକର ତେରଗାଁ ଗ୍ରାମରେ ତାର ହୋର୍ଡ଼ିଂ ବ୍ଲକ ତରଫରୁ କରିସାରିଲେଣି। ଦୟାକରି ତାକୁ ତୁରନ୍ତ ଏକ ବର୍ଷ ମଧ୍ୟରେ ଟେଣ୍ଡର ଦେଇ ସେ କାର୍ଯ୍ୟକୁ କେମିତି ସୁରୁଖୁରୁ ଭାବରେ ଶେଷ କଲେ ଆମର ସେଠି 300 କାରିଗର ନିଯୁକ୍ତି ହେବେ, କିଛି କାମ ପାଇବେ।
ବିଶେଷ କରି ଜିଲ୍ଲାରେ କେତେ କୁମ୍ଭକାର ପରିବାର ଅଛନ୍ତି?
ଜିଲ୍ଲାରେ 300, 150, 150, 300। ଆମର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଦୁଇଟା ଜିଲ୍ଲାକୁ ନେଇକରି ଆମେ ଯେଉଁ ସଂଗଠନ କରିଛୁ, ସେ ସଂଗଠନରେ 300 ଗାଁ, ମୋଟ ଲୋକ ସଂଖ୍ୟା ଯେ କୁମ୍ଭକାର ପରିବାର ସଂଖ୍ୟା 3000 4000 ପରିବାର ଅଛୁ।
ପରିବାର। ତାଙ୍କର ମୁଖ୍ୟ ସମସ୍ୟା କ'ଣ ରହୁଛି?
ତାଙ୍କର ମୁଖ୍ୟ ସମସ୍ୟା ଗୋଟା ହେଉଛି ପ୍ରତିବର୍ଷ ବର୍ଷରେ ଥରେ ଦୁଇଥର ଏମିତି ବି ଦୁର୍ବିପାକ, ବାତ୍ୟା, ବନ୍ୟା, ପ୍ରବଳ ବର୍ଷା ମାଧ୍ୟମରେ ସବୁ ତାଙ୍କର ଜିନିଷ।
ମୁଖ୍ୟ ସମସ୍ୟା କ'ଣ ରହୁଛି?
ତାଙ୍କର ମୁଖ୍ୟ ସମସ୍ୟା ଗୋଟା ହେଉଛି ପ୍ରତିବର୍ଷ ବର୍ଷରେ ଥରେ ଦୁଇଥର ଏମିତି ବି ଦୁର୍ବିପାକ, ବାତ୍ୟା, ବନ୍ୟା, ପ୍ରବଳ ବର୍ଷା ମାଧ୍ୟମରେ ସବୁ ତାଙ୍କର ଜିନିଷ, ମାଟି ଜିନିଷ ନଷ୍ଟ ହୋଇଯାଉଛି। ମାଟି ଜିନିଷ ରଖିବା ପାଇଁ ତାଙ୍କର ସ୍ଥାୟୀ ଘର ନାହିଁ, ଶାଳ ଘର ନାହିଁ। ସେ ବାବଦରେ ସରକାରଙ୍କୁ ମଧ୍ୟ ଜଣେଇଛୁ। ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଗୋଟିଏ ଟିମ୍ ଆମର ଯାଇଥିଲୁ। ନବୀନ ନିବାସରେ ବସି ସେଠି ମଧ୍ୟ ଆପଣଙ୍କ ସାମ୍ବାଦିକ ଭାଇମାନେ ବି ଥିଲେ। 5 ଦଫା ଦାବି ଦେଇଥିଲୁ। ପ୍ରଥମ ହେଲା, ଆଜ୍ଞା, ଗୋଟିଏ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି।
ଦାବି ପୂରଣ ହେଇଛି?
କାରିଗର ମାନ୍ୟତା, ଯେଉଁଟା ଆମର କୁମ୍ଭକାର, ସମସ୍ତ କୁମ୍ଭକାରଙ୍କୁ କାରିଗର ମାନ୍ୟତା ଦେବେ ବୋଲି ଯେଉଁ ପ୍ରଥମ ଦାବି ରଖିଥିଲୁ। ଦ୍ୱିତୀୟ ଦାବି, ଏଇ ଯେଉଁ କୁମ୍ଭକାରମାନେ ଯେଉଁ ହାଣ୍ଡି, ମାଠିଆ, କୁଣ୍ଡ ଇତ୍ୟାଦି ଏଗୁଡ଼ା ଯେଉଁ ଗଢ଼ୁଛନ୍ତି ଏବଂ ଦେବାଦେବୀଙ୍କ ପାଇଁ ଯେଉଁ ଦୀପ ସରା ଇତ୍ୟାଦି ଇତ୍ୟାଦି ସବୁ କରୁଛନ୍ତି, ମୃତ୍ୟୁଠାରୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆମେ କୁମ୍ଭକାରଙ୍କ ଜିନିଷ ନ ଗଲେ ପବିତ୍ର ହେବନି। ଏ ଯେଉଁ ଲୋକଙ୍କ ଭିତରେ ଧାରଣା ଥିଲା, ସେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ସେଗୁଡ଼ିକ କେମିତି ପୁନର୍ଜୀବିତ ହେବ ଏବଂ ଲୋକଙ୍କ ପାଖରେ ପଇସା ପତ୍ର ନଥିବାରୁ ସେମାନେ ଏ ଶିଳ୍ପ କରିପାରୁନାହାନ୍ତି। ଯେମିତିକି ଆମ ବ୍ଲକରେ ଗୋଟିଏ ବଡ଼ ଶିଳ୍ପ କାରଖାନା ପାଇଁ ଅନୁମତି ଦେଇଛନ୍ତି, ଟେରାକୋଟା ପିଲାମାନେ ତାକୁ ଶିଖିବେ। ସେଇଭଳି ଭାବରେ ଯଦି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶିଳ୍ପ କାରଖାନା କରାଯାଆନ୍ତା, ତା ଦେହରେ ବହୁତ ପିଲା ନିଯୁକ୍ତି ପାଆନ୍ତେ। ଯେହେତୁ ସବୁ ସେ ଇଲେକ୍ଟ୍ରିକ୍ ମେସିନରେ ହେବ, ମେସିନରେ ମାଟି ଚକଡ଼ା ହେବ, ମେସିନରେ କ'ଣ ଦୀପ ସରା ଇତ୍ୟାଦି ଇତ୍ୟାଦି ମୂର୍ତ୍ତି, ବିଭିନ୍ନ ପ୍ରକାର ସୁନ୍ଦର ଘର ସଜା ଜିନିଷ ତିଆରି ହୋଇପାରିବ। ତାପରେ ତାକୁ ଚିକ୍କଣ କରିବା ପାଇଁ କିଛି ଲୋକ ନିଯୁକ୍ତି ହେବେ ଏବଂ ତାକୁ ନେଇକରି ଭାଟିରେ, ଇଲେକ୍ଟ୍ରିକ୍ ଭାଟିରେ ପୋଡ଼ିବେ, ତା ଦେହରେ କେତେ ଲୋକ କାମ ପାଇବେ। ଦ୍ୱିତୀୟତଃ କଲର୍ କରିବାକୁ ମଧ୍ୟ କିଛି ଲୋକ କର୍ମ କରିବେ। ତେଣୁ ଏଥିପାଇଁ ଆହୁରି ଯେଉଁ, ସରି, ଗୋଟେ କଥା ଭୁଲିଗଲି ଯେ ଆପଣଙ୍କୁ ଯେଉଁ 5 ଦଫା ଦାବି ବାବଦରେ କହୁଥିଲି, ପ୍ରଥମ ଦାବି କହିଲେ ଆମକୁ କାରିଗର ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଯେ ଯେଉଁମାନେ ହାଣ୍ଡି ଫାଣ୍ଡି ଗଢ଼ୁଥିଲେ, ବଡ଼ ବଡ଼ ହାଣ୍ଡି, 50 ବର୍ଷ ତାଙ୍କର ଅଣ୍ଟା ନଇଁ ପଡ଼ୁଛି, ସେ କୌଣସି କାମ କରିପାରୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।